ଗତି ବଦଳାଇ ଆଗକୁ ମୁହାଁଉଛି ଭୟଙ୍କର ସାମୁଦ୍ରିକ ଝଡ଼ ଡୋରୀୟନ୍। ପବନର ବେଗ 300 କିଲୋମିଟର ଟପିବାର ଆଶଙ୍କା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ସାମୁଦ୍ରିକ ଝଡ଼ ଡୋରିଆନର ବର୍ତ୍ତମାନର ଗତି ସ୍ଥିତି ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଆଟଲାଣ୍ଟିକ ମହାସାଗରରେ ସୃଷ୍ଟି ହୋଇ ଆମେରିକା ଉପକୂଳ ଆଡ଼କୁ ମୁହାଁଉଥିବା ସାମୁଦ୍ରିକ ଝଡ଼ ଡୋରୀୟନ୍ ଗ୍ରାଣ୍ଡ ବାହାମ ଦ୍ୱୀପରେ ପ୍ରବଳ କ୍ଷୟକ୍ଷତି ଘଟାଇଛି। ଲୋକମାନଙ୍କ ଘର ଛାତ ଉଡ଼ିଯାଇଛି, ବିଦ୍ୟୁତ ସରବରାହ ବ୍ୟାହତ ହୋଇଛି, ଗଛ ସବୁ ଭାଙ୍ଗି ରାସ୍ତାଘାଟ ଉପରେ ଅବରୋଧ କରିଛି। ଏହା ଯୋଗୁଁ ଘଣ୍ଟା ପ୍ରତି 175 କିଲୋମିଟର ବେଗର ପବନ ବହୁଛି ଓ ସମୁଦ୍ରରେ 23 ଫୁଟ ଉଚ୍ଚର ଲହଡ଼ି ଉଠୁଛି। ତେବେ ବାତ୍ୟାର ଆଖି ଉତ୍ତର ବାହାମା ଅତିକ୍ରମ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 300 କିଲୋମିଟର ଟପିବ ବୋଲି ଆମେରିକାର ନ୍ୟାସନାଲ ହରିକେନ୍ ସେଣ୍ଟର କହିଛି। ତେବେ ଫ୍ରେଣ୍ଡ, ଆପଣଙ୍କର ଇନଫର୍ମେସନ୍ ପାଇଁ ଜଣାଇ ଦେବାକୁ ଚାହେଁ, ଏହି ସାମୁଦ୍ରିକ ଝଡ଼ ଡୋରୀୟନ୍ ଭାରତର ନୁହେଁ ବରଂ ଆମେରିକାରେ ବର୍ତ୍ତମାନ ସମୟରେ ବହୁତ ମାତ୍ରାରେ କ୍ଷୟକ୍ଷତି ଘଟାଇ ସାରିଛି। ଏହି କ୍ୟାଟେଗୋରୀ 5 ବାତ୍ୟା ଏବେ ଘଣ୍ଟା ପ୍ରତି ମାତ୍ର 1 ମାଇଲ ବେଗରେ ଆମେରିକା ଫ୍ଲୋରିଡା ଉପକୂଳ ଆଡ଼କୁ ଆଗଉଛି। ତେବେ ବାହାମା ଦ୍ୱୀପରେ ଏହା ଯଦି ଉପରକୁ ଗତି କରେ, ଏହାର ପ୍ରଭାବରୁ ଫ୍ଲୋରିଡା ବର୍ତ୍ତିଯିବାର ସମ୍ଭାବନା ରହିଛି। ସୋମବାର ରାତି ସୁଦ୍ଧା ଏହି ବାତ୍ୟାର ଗତିପଥ ସ୍ଥିତି ସ୍ଥିର ହେବ। କିନ୍ତୁ ଯଦି ଏହା ଫ୍ଲୋରିଡାରେ ମାଡ଼ ହୁଏ, ତେବେ ପ୍ରବଳ କ୍ଷୟକ୍ଷତି ଘଟାଇବ ବୋଲି ଆମେରିକାର ନ୍ୟାସନାଲ ହରିକେନ୍ ସେଣ୍ଟର ପୂର୍ବାନୁମାନ କରିଛି। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ଦେଶ ବିଦେଶର ଖବର ବିଷୟରେ ଜଣାପଡ଼ିଥିବ। ତେବେ କିଛି ଲୋକଙ୍କ ଫ୍ରେଣ୍ଡ କମେଣ୍ଟ ରହୁଛି ଯେ ବାତ୍ୟାଟି ତ ଭାରତର ନୁହେଁ, କାହିଁକି ଆପଣ ଏଇ ଟାଇପ୍ର ଭିଡ଼ିଓ କରୁଛନ୍ତି ବା ଫେକ୍ ନ୍ୟୁଜ୍ କ'ଣ ପାଇଁ ଦେଉଛନ୍ତି? ତେବେ ଆପଣଙ୍କର ଇନଫର୍ମେସନ୍ ପାଇଁ ଫ୍ରେଣ୍ଡ ଜଣାଇ ଦେବାକୁ ଚାହେଁ, ବାତ୍ୟା ଯେଉଁଠାରେ ବି ହଉ, ନିହାତି ଭାବେ ଆମେ ନ୍ୟୁଜ୍ ଦେଉଛୁ, ମାନେ ଏଇଟା ଏକ ନ୍ୟୁଜ୍, ସେଥିପାଇଁ ଭିଡ଼ିଓଟି ଅପଲୋଡ଼ କରାଯାଉଛି। ତେବେ ଆପଣଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହେଁ, ଯେତେବେଳେ ଓଡ଼ିଶାରେ ବାତ୍ୟା ଫନି ହେଇଥିଲା, ତେବେ ଆପଣମାନେ ଜାଣିଥିବେ ୟୁଏସ୍ଏ ବା ଆମର ଆମେରିକା ଚ୍ୟାନେଲରେ ମଧ୍ୟ ବହୁତ ଚ୍ୟାନେଲରେ ଜିନିଷଟି ପ୍ରସାରିତ ହେଇଥିଲା। ତ ଏମିତି କୌଣସି ଗାଇଡ଼ଲାଇନ୍ ନାହିଁ ଯେ ଆପଣ ଆମେରିକାର ଜିନିଷଟି ଭାରତରେ କିମ୍ବା ଓଡ଼ିଶାରେ ଦେଖାଇ ପାରିବେ ନାହିଁ। ତେବେ ନ୍ୟୁଜ୍ ହେଉଛି ନ୍ୟୁଜ୍ ରହୁଛି। ତେବେ ଯେହେତୁ ସେଇଟା ଆମେରିକାରେ ହେଉ ବା ସେଇଟା ଆମ ଓଡ଼ିଶାରେ ହେଉ, ସେଇଟା ଆମର କର୍ତ୍ତବ୍ୟ, ଆମେ ଆପଣଙ୍କ ପାଖକୁ ସେଇଟା ପହଞ୍ଚାଇବୁ। ତେବେ ଗୋଟିଏ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ରେ କରନ୍ତୁ ଯେ ଯେତିକି କ୍ଷୟକ୍ଷତି ଆମ ଓଡ଼ିଶାରେ ହୋଇଛି, ସେତେ କ୍ଷୟକ୍ଷତି କିଛି ନ ହେଉ ଏବଂ ଲୋକଙ୍କର ଜୀବନ ସୁରକ୍ଷିତ ରହୁ। ଯଦି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ଇନଫର୍ମେସନ୍ଟି ମିଳିପାରିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସବୁଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.